କଂଗ୍ରେସ କାର୍ଯ୍ୟାଳୟ ଆଡ଼େ ଘେରେ ମାରି ଆସିବା। କଂଗ୍ରେସ ଭବନରେ ତ ଏବେ ଫ୍ୟୁଜ୍ ଆଇଟମ୍ ହାଉ ଯାଉ ଗୋଟେ ଅଧେ ଆଣିବା, ଆଉ କ'ଣ ନା ବୋପା କି ଲୋକ। ଗୋଟେ କଥା ଭାବୁଛୁ ଆଜ୍ଞା, କଂଗ୍ରେସରେ ଯଦି ଏତେ ଲୋକ ଥିଲେ ତାହେଲେ ପଞ୍ଚାୟତ ଇଲେକ୍ସନରେ ଦଳଟା 3 ନମ୍ବରକୁ ଆଇଲା କିଆଁ? ନାଇଁ ନାଇଁ, ଆମେ ଚକୁଳି ଖାଇବା ଲୋକ, ବିନ୍ଧ କିଆଁ ଗଣିବା, ସେ କଥା ଛାଡ଼ନ୍ତୁ, ଫ୍ୟୁଜ୍ ଖୋଜିବା। ଏଇ ମିଳିଲା ରେ, ଯାହାଙ୍କୁ ଖୋଜୁଥିଲେ ତାଙ୍କ ଦେଖା ମିଳିଲା। ଆହା, ନିରଞ୍ଜନଙ୍କ ଚେହେରାରେ ଖୁସି ଗୁଡ଼ାକ ଲହଡ଼ି ଭାଙ୍ଗୁଛି। କିଆଁ କ'ଣ ଖୁସି ଖବର ଗୋଟେ ମିଳିଲା କି? ଆପଣ କହିବେ 2019 ଇଲେକ୍ସନକୁ ତ ଆହୁରି 2 ବର୍ଷ ବାକି ଅଛି, ଏବେଠୁ କି ଖୁସି? ଆରେ ବାବୁ, 2000 ଇଲେକ୍ସନକୁ କିଏ ପଚାରେ ହୋ? ଏବେ ଯେଉଁ ଖବରଟା ମିଳିବ ସେଟା କ'ଣ କମି ଖୁସି ଖବର? ହଁ ହଁ, ସେଇ PCC ଚୌକି। ଏବେ ଚୌକିଟା ବଦଳିବାର ଅଛି, ମୁଖିଆ ବାଛିବାକୁ ଦିଲ୍ଲୀରୁ ନେତା ଆଇଛନ୍ତି। ସେଇଥିପାଇଁ ପା ମାଛି ଉଡ଼ୁଥିବା କଂଗ୍ରେସ ଭବନ ଏବେ ପିମ୍ପୁଡ଼ି ପରିକା ନେତା। ନା ନାଇଁ, ଏତେ କଥା କିଛି କଥା ନାହିଁ। ଏ ଚୌକିରେ ଯିଏ ସବୁଠୁ ବଡ଼ ଦାବିଦାର ନିରଞ୍ଜନ ବାବୁ, ତାଙ୍କ ଉପରେ ଆପଣ ଧ୍ୟାନ କେନ୍ଦ୍ରୀଭୂତ କରନ୍ତୁ। ଲାଗୁଛି ସାର୍ଙ୍କୁ ବୋଧେ ରାତି ଅଧିଆ ଡାକରା ଆଇଛି, ସେଇ ଲାଗି ଏମିତିଆ ଖୁସିରେ ମାଡ଼ି ଆଇଛନ୍ତି। ଏ ମାଡ଼ି ଆସିଛନ୍ତି ବୋଲି କହିଲାରୁ କିଏ ମାଡ଼ି ଆଇଲେଣି ଦେଖନ୍ତୁ। ୱାନ୍ ଆଣ୍ଡ ଓନ୍ଲି ସୁର ଭାଇ। ସୁର ଭାଇ ହାତ ମେଳିକି କ'ଣ କହିଲେଣି ଶୁଣନ୍ତୁ।
Congress coming.
ପୁଣି କଂଗ୍ରେସ କମିଂ, ଲଗା କରତାଳି।
Congress coming.
ହଁ, ସୁର ଭାଇ ଅଛନ୍ତି, ତାଳି ପଡ଼ିବ ନାହିଁ। ପୁଣି କ'ଣ କହିଲେଣି ଶୁଣନ୍ତୁ, କେହି ରୋକିପାରିବେ ନାହିଁ। ଦୃଶ୍ୟ ଦେଖି ନାଗୁଛି ସୁର ଭାଇକି ବୋଧେ ଆଗୁଆ ରେଜଲ୍ଟ ଜଣା ପଡ଼ିଗଲାଣି, ସେଇନାଗି ନିରଞ୍ଜନ ସାର୍ଙ୍କ ସାଙ୍ଗରେ ଭାବ ଯୋଡ଼ୁଛନ୍ତି। ନାଇଁ ଆଜ୍ଞା, ସୁର ଭାଇଙ୍କ ବିଷୟରେ ଆପଣ ମୋଟରୁ ସେମିତି କହିବେନି, ସେ ଭାରି ଭାବ ବିନୋଦିଆ। ଏବେ ସିନା ଜୋଇଁ ଅଛନ୍ତି ବୋଲି ଆପଣ କହୁଛନ୍ତି ସୁର ଭାଇଙ୍କ PCC ଭାବ ଟିକେ ବଢ଼ିଛି ବୋଲି, ହେଲେ ଯେତେବେଳେ ନିରଞ୍ଜନ ଥିଲେ ସେତେବେଳେ ବି ଏ ଭାବ ଥିଲା। ନିରଞ୍ଜନଙ୍କ ପରେ ଜେନା ଆଇଲେ, ଭାବ ସେମିତି ଥିଲା। ପ୍ରସାଦଙ୍କ ବଦଳରେ ଯିଏ ବି ହବ ଭାବ ସେମିତି ରହିବ।
ତୋର ମୋର ଭାବ କିଏ ପକାଇ ବୁଝିବ ଆମ ଭିତରେ।
ଆମେ ହେଲେ ବି ଭାବ ସେମିତି ରହିବ।